ଲୋକ ଦେଖାଣିଆ କରିକି, ଯେମିତି ସବୁ କଥା ଲୋକ ଦେଖାଣିଆ ଚାଲିଛି ଏବେ, କଥା ଦେଇ କଥା ରଖିଲେ କିନ୍ତୁ ରଖିନାହାନ୍ତି ଆକ୍ଚୁଆଲି। ସେମିତି ଗୋଟେ ଲୋକ ଦେଖାଣିଆ କଥା ଏଇଟା ହବ। ଆକ୍ଚୁଆଲି ବାଂଲାଦେଶୀ ରିଫ୍ୟୁଜି ହଟିବେ ନାହିଁ। ବର୍ଡରକୁ ଆମେ ତ ସିଲ୍ କରିକି ଇଲେକ୍ଟ୍ରିକ କରେଣ୍ଟ ଦେଇ ନେଇକି ଆମେ ସେଟା ପାଚେରୀ କଲି, ପାଚେରୀ ଭାଙ୍ଗି ପଶି ଯାଉଛନ୍ତି ନା। ତେଣୁ ପଶିବାଟା ତ ଚାଲିବ, କିନ୍ତୁ ସେଇ ଯୋଉ ଲୋକାଲି ଯେତେବେଳେ ଯାଉଛନ୍ତି, କୌଣସି ରେଷ୍ଟ୍ରିକ୍ସନ ନାହିଁ। ସେ ବର୍ଡର ଗୁଡାକ ରେଷ୍ଟ୍ରିକ୍ସନ ହବା ଦରକାର ଥିଲା। ଲୋକ ଯେକୌଣସି ଗାଡି ଆସିବ, ତାକୁ ଚେକିଂ କରିବା କଥା, ପାସପୋର୍ଟ ଚେକିଂ କରିବା କଥା। ହଁ, ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, କାହିଁକିନା ଆପଣ ଦେଶ ଭିତରେ ଯଦି କିଛି ଅଲଗା ଦେଶର ଲୋକମାନେ ଆସି ଅଛନ୍ତି ଏବଂ ସେମାନେ ଜବରଦସ୍ତି ଆସିକି ଅଛନ୍ତି, ସେମାନଙ୍କୁ ହଟେଇବା ଆବଶ୍ୟକତା ଅଛି। କିନ୍ତୁ ତାର ଗୋଟେ ପ୍ରୋସେସ ହବା ଦରକାର, ଗୋଟେ ପ୍ରୋଟୋକଲ ହବା ଦରକାର, SOP ହବା ଦରକାର। କାହିଁକିନା ଆପଣ ଯଦି ଭୁବନେଶ୍ୱର ହଉ କି ସମ୍ବଲପୁର ହଉ କି ରାଉରକେଲା, ଯେକୌଣସି ଜାଗାକୁ ଯିବେ, ଓଡ଼ିଶାର ବ୍ରହ୍ମପୁର ବି ଚାଲନ୍ତୁ, ସବୁଠି ଆପଣଙ୍କର ଲୋକମାନଙ୍କର ଗୋଟେ ଏଣ୍ଟ୍ରି ହେଇଯାଇଛି, ଯୋଉଠି ଖାଲି ବାଂଲାଦେଶୀ ନୁହେଁ, ବିଭିନ୍ନ ଅଲଗା ଦେଶରୁ ମଧ୍ୟ ଆସିଯାଇଛନ୍ତି। ତେଣୁକରି ଆପଣ ତାକୁ ଜାଣିପାରିବେନି ଯେ କୋଉ ଦେଶରୁ ଆସୁଛନ୍ତି। ତେଣୁ ତାପରେ ଗୋଟେ ସ୍ୱତନ୍ତ୍ର ପ୍ରୋଟୋକଲ ଆଉ SOP ହବା ଦରକାର। ଏଥିରେ ଆମେ ଏକମତ, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ରାଜନୈତିକ ଭିତ୍ତିଭୂମି କଥା ଦେଖିବେ, ମୋର ମନେ ଅଛି ଯେତେବେଳେ ମହାକାଳପଡା ଭଳି ଜାଗାରେ ପାଖାପାଖି 40,000 ଲୋକ ରହିଛନ୍ତି, ବଙ୍ଗାଳୀ ରହିଛନ୍ତି, ଯୋଉ ବାଂଲାଦେଶୀ ଅଛନ୍ତି, ଏବଂ ଜଗତସିଂହପୁର କିଛି ଅଞ୍ଚଳ ଅଛି ଯୋଉଠି ମହାବାତ୍ୟା ହେଇଥିଲା, ସେ ଅଞ୍ଚଳରେ ମଧ୍ୟ କିଛି ବାଂଲାଦେଶୀ ବଙ୍ଗାଳୀ ଥିଲେ, ଯୋଉମାନେ ମଧ୍ୟ ଆମେ ଯାଇକି ବୁଲିକି ଦେଖିଛୁ। ଗତ ଇଲେକ୍ସନରେ ଆମେ ବହୁତ ଭିଡିଓ ଦେଖିଛୁ ଏବଂ ଅଞ୍ଚଳର ଲୋକଙ୍କଠୁ ଶୁଣିଛୁ ଯେ ସେଠି ବୈଜୟନ୍ତ ପଣ୍ଡା ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସେ ସେଠି ବହୁତ ଗୋଟେ ଜନସଭା କରିକି ଭୋଟ ପାଇଁ କହିଥିଲେ ଯେ ତାକୁ ଜମି ପଟ୍ଟା ଦେବେ ବୋଲି। ଯୋଉ ବାଂଲାଦେଶୀ ଲୋକମାନେ ଅଛନ୍ତି ମହାକାଳପଡାରେ, ପରମାନେଣ୍ଟ ଭୋଟର ID card ଅଛି ତାଙ୍କର, ତାଙ୍କୁ ଆପଣଙ୍କର ରେସନ କାର୍ଡ ଦେଇଛନ୍ତି, ସେମାନେ ଓଡ଼ିଶା ସରକାରଙ୍କ ବିଭିନ୍ନ ବେନିଫିଟ ପାଉଛନ୍ତି। ତାଙ୍କୁ ବୈଜୟନ୍ତ ପଣ୍ଡା ଓପନ ମିଟିଂରେ ଏବଂ ସେଠି ଯିଏ ବିଧାୟକ ଅଛନ୍ତି, ତାଙ୍କ ବିଧାୟକ ଯିଏ ଏବେ ଜିତିଛନ୍ତି, ସିଏ ଓପନଲି କହିଛନ୍ତି ତାଙ୍କୁ ଜମି ପଟ୍ଟା ଦେବେ ବୋଲି। କୋଉଠି ନା କୋଉଠି ଜମି ପଟ୍ଟା ଦେବା ପାଇଁ ଗୋଟେ ପଟେ ସରକାର ଦଳର ସାଂସଦ ବିଧାୟକ କହିବା ବେଳେ ସରକାର କହୁଛନ୍ତି ତାଙ୍କୁ ହଟେଇବେ। ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ହିପୋକ୍ରେଟିକ କଥା କୁହାଯାଉଛି। ସରକାର ଆ ଉପରେ କ୍ଲାରିଫିକେସନ ଦେବା ଦରକାର ଏବଂ ମୁଁ ତ ଆଶା କରିବି ଆପଣଙ୍କ ମାଧ୍ୟମରେ ବୈଜୟନ୍ତ ପଣ୍ଡା ଏବଂ ଆପଣଙ୍କର ଯେ ବିଧାୟକ ଅଛନ୍ତି ମହାକାଳପଡା, ସିଏ ମଧ୍ୟ କ୍ଲାରିଫିକେସନ ଦେବା ଦରକାର। ସେତେବେଳେ ସେ ଜୋସରେ ଭୋଟ ପାଇଁ କହିଥିଲେ, ଏବେ କହୁନାହାନ୍ତି ଏବଂ ଏବେ ସରକାରଙ୍କ ସହିତ ଅଛନ୍ତି। ନହେଲେ ସରକାର ଗୋଟେ ନିଷ୍ପତ୍ତି କରୁଥିବେ, ସେମାନେ କେବଳ ଲୋକ ଦେଖାଣିଆ କରିକି, ଯେମିତି ସବୁ କଥା ଲୋକ ଦେଖାଣିଆ ଚାଲିଛି ଏବେ, କଥା ଦେଇ କଥା ରଖିଲେ କିନ୍ତୁ ରଖିନାହାନ୍ତି ଆକ୍ଚୁଆଲି। ସେମିତି ଗୋଟେ ଲୋକ ଦେଖାଣିଆ କଥା ଏଇଟା ହବ। ଆକ୍ଚୁଆଲି ବାଂଲାଦେଶୀ ରିଫ୍ୟୁଜି ହଟିବେ ନାହିଁ। ଭୋଟ ବ୍ୟାଙ୍କ ଦେଖନ୍ତୁ, ଯେ ସରକାର ମନେକର କିଏ କାହାକୁ ଭୋଟ ଦେଲା, କିଏ କଣ ଦେଖିଛି କି? ସେଇଟା ଭୋଟ ବ୍ୟାଙ୍କ କେବଳ ଜଣେ ଭାବୁଛି ଯେ ମୁଁ ତାଙ୍କୁ ଆଣିକି ଭୋଟ ବ୍ୟାଙ୍କ କଲି, କିନ୍ତୁ ସେ କାହାକୁ ଭୋଟ ଦେଲେ ଆପଣ ଜାଣିପାରିବେନି। ହଁ, ୟେସ୍, କିଛି ଜାଗାରେ ଗୋଟେ ମାସ୍ ଲୋକଙ୍କୁ ବେନିଫିଟ ଦେବାକୁ ଗଲେ ଭୋଟ ବ୍ୟାଙ୍କ ସୃଷ୍ଟି ହୁଏ, କିନ୍ତୁ ଭୋଟ ବ୍ୟାଙ୍କକୁ ନେଇକି ଗୋଟେ ଦେଶର ବିପତ୍ତି, ଦେଶର ସିକ୍ୟୁରିଟି କି ଇଏ କରିବା, ସେଟା ଠିକ ନୁହେଁ। ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଆପଣଙ୍କର ବିଧାୟକ ମାନେ ହୁଅନ୍ତୁ, ବହୁ ଜାଗାରେ ଆପଣଙ୍କର ମାଲକାନଗିରିରେ ମଧ୍ୟ ବହୁତ ଅଛନ୍ତି ରିଫ୍ୟୁଜି ବଙ୍ଗାଳୀ, ଜଗତସିଂହପୁରରେ ଅଛନ୍ତି, ଭୁବନେଶ୍ୱରରେ ଆପଣ ଦେଖିବେ ବହୁତ କଲୋନୀ ହେଇଛି ବଙ୍ଗାଳୀ କଲୋନୀ। ଆପଣ ତ ଡେଫିନେଟଲି ଆମେ ଆଶା କରିବୁ ଯେ ସମସ୍ତଙ୍କୁ ହଟାଅ, ଯୋଉମାନଙ୍କର ଏଇଭଳି ଘୁଷପେଟି ଅଛି ହଟା, କିନ୍ତୁ କେତେ ଦୂର ହଟେଇ ପାରିବେ ସେଇଟା ହଉଛି ମୂଳ ପ୍ରଶ୍ନ।
ସେମାନେ ଯେତେବେଳେ ଏବେ ଅଛନ୍ତି ତ ସରକାରଙ୍କୁ ଦାୟୀ କରିବାକୁ, ସରକାର ତାଙ୍କୁ ବାହାର କରିବେ। ଯେତେବେଳେ ପଶୁଛନ୍ତି ସେତେବେଳେ କଣ କାହାର ମାନେ ଦାୟିତ୍ୱ ନୁହଁ କି ଦେଖିବା ଯେ କେମିତି ବର୍ଡର କ୍ରସ୍ କରି ପଶୁଛନ୍ତି? ସେତେବେଳେ କଣ କୌଣସି ବିଭାଗ ତାକୁ ଦେଖେନି?
ନାଇଁ, ମତେ ଲାଗୁଛି କୋଉଠି ନା କୋଉଠି ଯଦି ଆପଣ ବର୍ଡର ଯେମିତି ପାଖି ଆତଙ୍କ ମାନିବାରେ ଯୋଉ ପଶି ଆସି ପାରୁଛନ୍ତି, ଜଗି ପାରୁନାହାନ୍ତି। ତେଣୁକରି ବର୍ଡର ବହୁତ ବଡ, ଭାଷ୍ଟ ବର୍ଡର। ବର୍ଡର ତ ଆମେ ଏମିତି ଦେଶର ବର୍ଡରକୁ ଆମେ ତ ସିଲ୍ କରିକି ଇଲେକ୍ଟ୍ରିକ କରେଣ୍ଟ ଦେଇ ନେଇକି ଆମେ ସେଟା ପାଚେରୀ କଲି, ପାଚେରୀ ଭାଙ୍ଗି ପଶି ଯାଉଛନ୍ତି ନା। ତେଣୁ ପଶିବାଟା ତ ଚାଲିବ, କିନ୍ତୁ ସେଇ ଯୋଉ ଲୋକାଲି ଯେତେବେଳେ ଯାଉଛନ୍ତି, କୌଣସି ରେଷ୍ଟ୍ରିକ୍ସନ ନାହିଁ। ସେ ବର୍ଡର ଗୁଡାକ ରେଷ୍ଟ୍ରିକ୍ସନ ହବା ଦରକାର ଥିଲା। ଲୋକ ଯେକୌଣସି ଗାଡି ଆସିବ, ତାକୁ ଚେକିଂ କରିବା କଥା, ପାସପୋର୍ଟ ଚେକିଂ କରିବା କଥା। ଆଉ ମୋ ପାଖରେ କିଛି ଖବର ଅଛି, କିଛି ବର୍ଡର ସିକ୍ୟୁରିଟି ଫୋର୍ସ ହୁଅନ୍ତୁ କିମ୍ବା ଆପଣଙ୍କର ଲୋକାଲ ପୋଲିସ ହୁଅନ୍ତୁ, ତାଙ୍କ ଇନଭଲଭମେଣ୍ଟରେ ଲୋକ ଆସୁଛନ୍ତି।